ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚର୍ଚ୍ଚାରେ ବିଜେଡି ନେତାଙ୍କର ବନ୍ଧୁ ମିଳନ। ଭୁବନେଶ୍ବର ଉପକଣ୍ଠ ଝୁମୁକା ଡ୍ୟାମ ପାଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଆୟୋଜନ କରାଯାଇଛି। ଚନ୍ଦକାରେ ଥିବା ଏକ ଫାର୍ମ ହାଉସରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜେଡି। 50ରୁ ଅଧିକ ବିଜେଡି ନେତା ଏକାଠି ହୋଇଥିବା ନେଇ ସୂଚନା ରହୁଛି। 24 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡି ନେତା ମଧ୍ୟ ରହିଛନ୍ତି। ନେତାଙ୍କର ବନ୍ଧୁ ମିଳନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣିଥରେ କହି ରଖୁଛୁ, ଚର୍ଚ୍ଚାରେ ବିଜେଡି ନେତାଙ୍କର ବନ୍ଧୁ ମିଳନ। ଭୁବନେଶ୍ବର ଉପକଣ୍ଠ ଝୁମୁକା ଡ୍ୟାମ ପାଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜେଡି। ଚନ୍ଦକାରେ ଥିବା ଏକ ଫାର୍ମ ହାଉସ୍ ଉପରେ ଏହି ବନ୍ଧୁ ମିଳନ ଆୟୋଜନ କରାଯାଉଛି। 50ରୁ ଅଧିକ ବିଜେଡି ନେତା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି। 24 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡି ନେତା ମଧ୍ୟ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଥିବା ଦେଖିବାକୁ ମିଳୁଛି। ନେତାଙ୍କର ବନ୍ଧୁ ମିଳନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳୁଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ବିଜେଡି ନେତାଙ୍କର ବନ୍ଧୁ ମିଳନକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ବର ଉପକଣ୍ଠ ଝୁମୁକା ଡ୍ୟାମ ପାଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜେଡି ତରଫରୁ। ଫାର୍ମ ହାଉସରେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଚାଲିଥିବା ବେଳେ 50ରୁ ଅଧିକ ବିଜେଡି ନେତା ଏକାଠି ହୋଇଛନ୍ତି। 24 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡି ନେତାମାନେ ଏଠି ଏକାଠି ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ପାଖାପାଖି 50ରୁ ଅଧିକ ବିଜେଡି ନେତାମାନେ ଏକାଠି ହୋଇ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ଖବର ରହୁଛି। ଯାହା ଖବର ଆସୁଛି ଯେ ଚର୍ଚ୍ଚାରେ ବିଜେଡି ନେତାଙ୍କର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭୁବନେଶ୍ବର ଉପକଣ୍ଠରେ ଥିବା ଝୁମୁକା ଡ୍ୟାମ ପାଖରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜେଡି ତରଫରୁ। ଚନ୍ଦକାରେ ଥିବା ଏକ ଫାର୍ମ ହାଉସରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜେଡି, ଯେଉଁଥିରେ 50ରୁ ଅଧିକ ବିଜେଡି ନେତା ଏକାଠି ହୋଇଛନ୍ତି। 24 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡି ନେତାମାନେ ମଧ୍ୟ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ସହିତ ବର୍ତ୍ତମାନ ନେତାଙ୍କର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅଜେଶ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଅଜେଶ, ବିଜେଡି ନେତାମାନଙ୍କର ବନ୍ଧୁ ମିଳନ ଯାହା ଏହି ଝୁମୁକା ଡ୍ୟାମ ନିକଟରେ ଏକ ଫାର୍ମ ହାଉସରେ କରାଯାଉଛି, ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେଡି ନେତାମାନେ ଏକାଠି ହୋଇଥିଲେ। ଏହା ଗୋଟେ ପିକନିକ୍ ଭୋଜି ବୋଲି କୁହାଯାଉଛି, କିନ୍ତୁ ସମସ୍ତ ନେତାମାନେ ଯେତେବେଳେ ଏକାଠି ହୋଇଛନ୍ତି ଆକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଏଇ ଯେଉଁ ନେତାମାନେ ଥିଲେ, ଏମାନେ ଦେଖିବେ ସମସ୍ତେ 2024ରେ ଏ ନେତାମାନଙ୍କ ଭିତରୁ ଅଧିକାଂଶ ଟିକେଟ୍ ପାଇଥିଲେ ଏବଂ ନିର୍ବାଚନ ମଧ୍ୟ ହାରିଛନ୍ତି। ଆଉ ଏଇ ସମସ୍ତ ନେତାମାନେ ଯେଉଁମାନେ ପରାଜିତ ହୋଇଥିବା ବା ପରାସ୍ତ ହୋଇଥିବା ନେତାମାନେ ସମସ୍ତେ ଆଜି ମଧ୍ୟ ଏକାଠି ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ସିଟିଂ ଏମଏଲଏ ମଧ୍ୟ କେହି ନାହାନ୍ତି କିମ୍ବା ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଦେଖିବେ ଯେଉଁମାନେ ହାରିଛନ୍ତି କିନ୍ତୁ ଫ୍ରଣ୍ଟଲାଇନ୍ରେ ରହିଛନ୍ତି, ଏ ନେତାମାନେ ମଧ୍ୟ କେହି ନାହାନ୍ତି। ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ କେବଳ ଏହା ଗୋଟେ ବନ୍ଧୁ ମିଳନ ନା ଇଏ ଗୋଟେ ପତିଆରା ଲଢ଼େଇ, ନା ଏଇ ଯେଉଁ ଗେଟ୍ ଟୁଗେଦର ପଛରେ ଆଉ କିଛି ଗୋଟେ ରାଜନୈତିକ କାରଣ ରହିଛି, ଆକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯେତେବେଳେ 26ରେ ପ୍ରତିଷ୍ଠା ଦିବସ, ଅନ୍ୟପଟେ ଦଳ ଆଗକୁ ବଢ଼ିବାକୁ ମଧ୍ୟ ଅନେକ ଯୋଜନା କରୁଛି। କୁହାହେଉଛି 26ରେ ପ୍ରତିଷ୍ଠା ଦିବସରେ କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ। ଗୋଟେ ଯେତେବେଳେ ନବୀନଙ୍କ ଉତ୍ତରାଧିକାରୀ ନେଇ ଚର୍ଚ୍ଚା ହେଉଛି, ସେକେଣ୍ଡ ଲାଇନ୍ ଲିଡରକୁ ନେଇ ମଧ୍ୟ ଆଲୋଚନା ହେଉଛି କି କିଛି ଗୋଟେ ନବୀନ ପଟ୍ଟନାୟକ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି କିମ୍ବା ଏ ଦିଗରେ କିଛି ବାର୍ତ୍ତା ଦେଇପାରନ୍ତି। ଆଉ ସେଭଳି ସ୍ଥଳେ ନେତାମାନେ ଯେତେବେଳେ ଏକାଠି ହେଉଛନ୍ତି, ତେଣୁ ଆକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଦେଖୁଛନ୍ତି। ଆକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ନାହିଁ, ଏକଥା ମଧ୍ୟ କୁହାଯିବ ନାହିଁ। କାରଣ ଏ ପ୍ରସଙ୍ଗକୁ ନେଇ ଗୋଟେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ନେତାମାନେ କାହିଁକି ଏକାଠି ହେଲେ। କାରଣ ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ନୂଆବର୍ଷ ଆଗକୁ ଅଛି, ଗୋଟେ ଗେଟ୍ ଟୁଗେଦର ହେଉଛି, ଭୋଜି କରୁଛନ୍ତି, ନେତାମାନେ ଭୋଜି କରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏକା ସାଙ୍ଗରେ ସମସ୍ତେ ବସୁଛନ୍ତି, ଏକାଠି ହେଉଛନ୍ତି, ତେଣୁ ତାହା ହିଁ ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗୁଁ ଯେ କାହିଁକି ନେତାମାନେ ମେଳି ହେଉଛନ୍ତି କାହିଁକି। କାରଣ ପୂର୍ବରୁ ଆପଣ ଦେଖିବେ ଅନେକ ସମୟ ନିର୍ବାଚନ ପରେ ପରେ ଅନେକ ନେତାମାନେ ମଧ୍ୟ ଏକାଠି ହୋଇଛନ୍ତି। ବିଭିନ୍ନ ସମୟରେ ଯୁବ ନେତାମାନେ କେଉଁଠି ହୋଟେଲରେ ମଧ୍ୟ ଏକାଠି ହୋଇଛନ୍ତି, କାହା ଘରେ ମଧ୍ୟ ଏକାଠି ହୋଇଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ଏତେ ସଂଖ୍ୟାରେ ନେତାମାନଙ୍କୁ ଏକାଠି ମଧ୍ୟ କେବେ ଦେଖିବାକୁ ମିଳିନଥିଲା। କାରଣ ପୂର୍ବରୁ ଯେଉଁ ନେତାମାନେ ମଧ୍ୟ ଏକା ସାଙ୍ଗରେ ଏକ ହୋଟେଲରେ ମଧ୍ୟ ମେଳି ହୋଇଥିଲେ, ତାପରେ ମଧ୍ୟ ବିଜେଡି ଏକ ଫତୁଆ ମଧ୍ୟ ଲଗେଇଥିଲା କି ନେତାମାନେ କେବଳ ଶଙ୍ଖ ଭବନ ଛାଡ଼ିଲେ ଆଉ ଗୋଟେ ମିଟିଂ କରିପାରିବେ ନାହିଁ। କାରଣ ତା ଗୋଟେ ବୈଠକ ମଧ୍ୟ ଥିଲା, ନେତାମାନେ ଗୋଟେ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ବିଚାର ବିମର୍ଶ କରୁଥିଲେ। କିନ୍ତୁ ଯେହେତୁ ଇଏ ଭୋଜି ଆଉ ଗୋଟେ ଆଗାମୀ ସମୟରେ ନୂଆ ବର୍ଷ ରହିଛି, ଗୋଟେ ଗେଟ୍ ଟୁଗେଦର ହେଉଛି, ତାକୁ ନେଇ ନେତାମାନେ ଗୋଟେ ବାହାରକୁ ବାର୍ତ୍ତା ଦେଉଛନ୍ତି କି ଏଥିରେ କୌଣସି ରାଜନୈତିକ ଦୃଷ୍ଟି ବା ଏଥିରେ କୌଣସି ରାଜନୈତିକ ବାର୍ତ୍ତା ଯାଉନାହିଁ, କେବଳ ଗୋଟେ ଗେଟ୍ ଟୁଗେଦର। କିନ୍ତୁ ଯେହେତୁ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ଗୋଟେ ରାଜନୀତିରେ ହଲଚଲ ଚାଲିଛି, ବିଭିନ୍ନ ସମୟରେ 26ରେ ପ୍ରତିଷ୍ଠା ଦିବସ, ତା ପୂର୍ବରୁ ଗୋଟେ ଦେଖିବେ ବିଭିନ୍ନ ସମୟରେ ନେତାମାନେ ମଧ୍ୟ ଏକାଠି ହେଉଛନ୍ତି, ନୂଆ ଦଳକୁ ନେଇ ଚର୍ଚ୍ଚା ଚାଲିଛି, ତାର ଭିତରେ ଯେତେବେଳେ ନେତାମାନେ ସମସ୍ତେ ଏକାଠି ହେଉଛନ୍ତି, ତାକୁ ରାଜନୈତିକ ସେଥିପାଇଁ ହିଁ ଏ ଘଟଣାକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣ ଦେଖନ୍ତୁ ଅନେକ ନେତା ରହିଛନ୍ତି ଯେ ପୂର୍ବତନ ବିଧାୟକ, ଯେତେବେଳେ ବରିଷ୍ଠ ନେତା ଆପଣ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ଲତିକା ପ୍ରଧାନ ଅଛନ୍ତି, ସତ୍ୟନାରାୟଣ ପ୍ରଧାନ ମଧ୍ୟ ରହିଛନ୍ତି, ଦେବେଶ ଆଚାର୍ଯ୍ୟ ରହିଛନ୍ତି, ସମସ୍ତ ଯେଉଁମାନେ ଆଗଧାଡ଼ିର ନେତାମାନେ 2024ରେ ଟିକେଟ୍ ପାଇଥିଲେ କିନ୍ତୁ ଟିକେଟ୍ ପାଇ ମଧ୍ୟ ପରାସ୍ତ ହୋଇଥିଲେ, ଏ ତମାମ ନେତାମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସିଟିଂ ଏମଏଲଏ କେହି ନାହାନ୍ତି। କିନ୍ତୁ ଆହୁରି ଅନେକ ନେତା ଦେଖିବେ ଯେଉଁମାନେ ମଧ୍ୟ ହାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ସେ ନେତାମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କ୍ରିନ୍ରେ ମଧ୍ୟ ନାହାନ୍ତି, କିନ୍ତୁ ଦେଖିବେ ବର୍ତ୍ତମାନ ଏ ସ୍ଥାନକୁ ମଧ୍ୟ ଆସିନାହାନ୍ତି। ଆପଣ
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟେ କଥା ଦେଖିବା, ଏଇ ଯେଉଁ ବୈଠକଟି ଚାଲିଥିଲା ବା ଏ ଯେଉଁ ପିକନିକ୍ କାର୍ଯ୍ୟକ୍ରମଟି ଚାଲିଥିଲା ପାଖାପାଖି କେତେ ସମୟ ଧରି ଚାଲିଥିଲା ଏବଂ ଯାହା ଶୁଣିବାକୁ ମିଳୁଛି 50ରୁ ପାଖାପାଖି ଅଧିକ ବିଜେଡିର ନେତାମାନେ ଏଠି ଏକାଠି ହୋଇଥିଲେ ଅଜେଶ? ତେବେ ଅଜେଶ ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ଯାହା ଖବର ରହୁଛି ଯେ 24 ନିର୍ବାଚନରେ ହାରିଥିବା ନେତା ଏବଂ ଅନ୍ୟ କିଛି ବିଜେଡି ନେତାମାନେ ଏକାଠି ହୋଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ବିଜେଡି ନେତାଙ୍କର ଏ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ଭୁବନେଶ୍ବର ଉପକଣ୍ଠରେ ଥିବା ଝୁମୁକା ଡ୍ୟାମ ପାଖରେ ଏହି ବିଜେଡି ନେତାମାନଙ୍କର ବନ୍ଧୁମିଳନ ବା ଭୋଜି କାର୍ଯ୍ୟକ୍ରମ ଯାହା ଝୁମୁକା ଡ୍ୟାମ ନିକଟରେ ଆୟୋଜନ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏ ହେଉଛି ସେହି ସମୟର କିଛି ଭିଜୁଆଲ ବା ଚିତ୍ର। ଆପଣ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଅଜେଶ, ଆଉ ଗୋଟେ କଥା, ପାଖାପାଖି କେତେ ଜଣ ନେତା ମନ୍ତ୍ରୀ ଏଠି ଏକାଠି ହୋଇଥିଲେ ବିଜେଡିର, ଯେଉଁମାନେ ଏହି ଭୋଜି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଏଥିରେ ବା ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ହାରିଥିଲେ ବିଜେଡିର, ସେଇମାନେ ସାମିଲ ହୋଇଥିଲେ ନା ଦଳର ବିଜେଡିର ଅନ୍ୟ କୌଣସି ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ?
ଦେଖନ୍ତୁ, ଏଥିରେ 50ରୁ ଅଧିକ ନେତାମାନେ ଏକାଠି ହୋଇଥିଲେ। ଆଉ ଯଦି ଜଣ ଜଣ କରି ଆପଣ ନେତା ଦେଖନ୍ତୁ, ଆଗଧାଡ଼ିର ନେତା ଏମାନଙ୍କ ଭିତରେ ଆପଣ ଦେଖିବେ, ସେଥିରେ ଆପଣ ଦେଖନ୍ତୁ ସତ୍ୟନାରାୟଣ ପ୍ରଧାନ ମଧ୍ୟ ରହିଛନ୍ତି, ରଣପୁରର ପୂର୍ବତନ ବିଧାୟକ ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଧର୍ମଶାଳାର ପୂର୍ବତନ ବିଧାୟକ ରହିଛନ୍ତି, ଦେଖିବେ ବିପ୍ଳବ ପାତ୍ର ମଧ୍ୟ ରହିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ପୁଅ, ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏଥର, ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ରହିଛନ୍ତି, ସମ୍ବିତ ରାଉତରାୟ ଯେହେତୁ ସେ ମଧ୍ୟ ଦାମ ରାଉତଙ୍କ ପୁଅ ରହିଛନ୍ତି, ଦେବେଶ ଆଚାର୍ଯ୍ୟ ରହିଛନ୍ତି, ବିଷ୍ଣୁବ୍ରତ ରାଉତରାୟ ରହିଛନ୍ତି, ଆପଣ ଦେଖନ୍ତୁ ବାସନ୍ତୀ ହେମ୍ବ୍ରମ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ଲତିକା ପ୍ରଧାନ ପୂର୍ବତନ ଏମଏଲଏ ସେ ମଧ୍ୟ ରହିଛନ୍ତି। ଏଇଭଳି ତମାମ ନେତା ଯେଉଁମାନେ ପାଖାପାଖି 50ରୁ ଅଧିକ ନେତା ଟିକେଟ୍ ପାଇଥିଲେ କିନ୍ତୁ ହାରିଛନ୍ତି, କିନ୍ତୁ ସେଇ ତମାମ ନେତାଙ୍କୁ ଏଠି ମଧ୍ୟ ଏକାଠି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏ ନେତାଙ୍କ ମେଳିରେ ଆପଣ ଦେଖନ୍ତୁ ଆଉ ଯେଉଁ କିଛି ଯଦି ପୂର୍ବତନ ବିଧାୟକମାନଙ୍କୁ ନେଇ ଯଦି ଏକାଠି ହୋଇଛନ୍ତି ବା ଯେଉଁମାନେ ଟିକେଟ୍ ପାଇଥିଲେ ହାରିଛନ୍ତି ସେମାନେ ଏକାଠି ହୋଇଛନ୍ତି, ସେଥିରେ ଆପଣ ଦେଖନ୍ତୁ ଅନେକ ଦେବୀ ମିଶ୍ର ମଧ୍ୟ ହାରିଛନ୍ତି, ସେ ମଧ୍ୟ ଏ ବୈଠକରେ ମଧ୍ୟ ନାହାନ୍ତି ବା ଇଏ ମେଳିରେ ମଧ୍ୟ ନାହାନ୍ତି। ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ସେ ମଧ୍ୟ ଏଠି ମଧ୍ୟ ନାହାନ୍ତି। ଅନେକ ଯେଉଁମାନେ ଆଗଧାଡ଼ିର ନେତା ସେମାନେ ମଧ୍ୟ ହାରିଛନ୍ତି କିନ୍ତୁ ଏଠି ମଧ୍ୟ ନାହାନ୍ତି। କିନ୍ତୁ ଏଠି ଏଇଥିପାଇଁ ଗୋଟେ ଚର୍ଚ୍ଚା ହେଉଛି କି ଯେଉଁ ଏକାଠି ହୋଇଛନ୍ତି, ପୂର୍ବରୁ ଅନେକ ସମୟ ନେତାମାନେ ଏକାଠି ହୋଇଛନ୍ତି, କେଉଁଠି କାହା ଘରେ ମଧ୍ୟ ଏକାଠି ହୋଇଛନ୍ତି, କୌଣସି ହୋଟେଲରେ ମଧ୍ୟ ଏକାଠି ହୋଇଛନ୍ତି, କିନ୍ତୁ ଏବେ ଯେଉଁ ଏକାଠି ହେଉଛନ୍ତି କାରଣ ଆଗକୁ ପ୍ରତିଷ୍ଠା ଦିବସ ରହୁଛି, ଦଳ ଅନେକ କିଛି ମଧ୍ୟ ଅଙ୍କ କଷୁଛି, ଦଳ ଆଗକୁ କିଛି ଅନେକ ରଣନୀତି ନେଇ ମଧ୍ୟ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। କିନ୍ତୁ ଏଭଳି ସ୍ଥଳରେ ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ତେଣୁ ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା କେବଳ ଇଏ ଗୋଟେ ଗେଟ୍ ଟୁଗେଦର। କିନ୍ତୁ ଦେଖିବେ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବତନ ବିଧାୟକ ଉମା ସାମନ୍ତରାୟଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ନବୀନଙ୍କ ସହିତ ସମସ୍ତେ ଅଛନ୍ତି, ଆଗକୁ ଦଳ କିଭଳି କାମ କରିବ, ନବୀନଙ୍କ ନିର୍ଦ୍ଦେଶରେ କାମ କରିବ, ସେ ମଧ୍ୟ ତା ନେଇ ମଧ୍ୟ ଗୋଟେ ସମସ୍ତେ ମଧ୍ୟ ଏକାଠି ହୋଇ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏ ଯେଉଁ ଭୋଜି ହେଉଥିଲା କେବଳ ଗୋଟେ ଭୋଜି ପାଇଁ ସମସ୍ତଙ୍କୁ ଏକାଠି କରାଯାଇଥିଲା, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏଠି ଚର୍ଚ୍ଚା ହେବା ସ୍ୱାଭାବିକ, ଯଦି କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥାଇପାରେ ହୁଏତ ନେତାମାନେ କହୁଛନ୍ତି, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯାହା ଘଟୁଛି ଆକୁ ଯେ ଏଥିରେ କୌଣସି ରାଜନୀତି ନାହିଁ ଏ କଥା ମଧ୍ୟ ସମସ୍ତଙ୍କୁ ଅବିଶ୍ୱାସ ହେଉଛି। କାରଣ ନିକଟରେ ଆପଣ ଦେଖନ୍ତୁ ଗୋଟେ ନୂଆ ଆଞ୍ଚଳିକ ଦଳ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ମହମ୍ମଦ ମୋକିମ ଗତକାଲି ମଧ୍ୟ ବିଜୟ ମହାପାତ୍ରଙ୍କୁ ଭେଟିଲେ, କୁହାଯାଉଛି ଗୋଟେ ନୂଆ ମଞ୍ଚ ତିଆରି ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଅନ୍ୟପଟେ ପ୍ରତିଷ୍ଠା ଦିବସରେ ମଧ୍ୟ ଦଳ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ, ରାଜ୍ୟ ସ୍ତରରେ ମଧ୍ୟ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ, ସେ ନେଇ ମଧ୍ୟ ଦଳ ତାର ସଜବାଜ ହେଉଛି ଯେ ଆଗାମୀ ଦିନ ପାଇଁ ଦଳ କେଉଁ ରଣନୀତି ନେଇ ଲଢ଼ିବ। ଏ ତମାମ ଘଟଣା ଭିତରେ ଯେତେବେଳେ ଏଇ ଚିତ୍ରଟି ସାମ୍ନାକୁ ଆସୁଛି, ତେଣୁ ଚର୍ଚ୍ଚା ଦେଖିବେ ଅନେକ ଗୁରୁତ୍ୱ ରଖୁଛି ଯେ କୁହାଯାଉଛି କି ନେତାମାନଙ୍କ ଏକ ପ୍ରକାର ଗୋଟେ ପତିଆରା ଲଢ଼େଇ ମଧ୍ୟ, ଅର୍ଥାତ୍ ଗୋଟେ ଆଗକୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଏକାଠି ହେଉଥିଲେ ବି ସମସ୍ତେ ଏକାଠି ହୋଇଅଛନ୍ତି, କୌଣସି ମୁହୂର୍ତ୍ତରେ କିଛି ମଧ୍ୟ କାମ ପାଇଁ ମଧ୍ୟ ଆଗକୁ ବାହାରି ପାରନ୍ତି। ହୁଏତ ଏଟା ବିଦ୍ରୋହ ବୋଲି ତ କୁହାଯାଇପାରିବନି, ଗୋଟେ ପତିଆରା ଲଢ଼େଇ ବୋଲି ଆକୁ ମଧ୍ୟ ଧରିବାକୁ ପଡ଼ିବ। କାରଣ ଏଇ ଘଟଣାକ୍ରମରେ ଯେତେବେଳେ ପୂର୍ବରୁ ଆମେ ଯେମିତି କହୁଥିଲେ, ଯେତେବେଳେ ହୋଟେଲ ମେଳି ହୋଇଥିଲା ସେ ସମୟରେ ଗୋଟେ ଫତୁଆ ଜାରି ହୋଇଥିଲା କି କୌଣସି ନେତାମାନେ ଶଙ୍ଖ ଭବନ ଛାଡ଼ିଲେ ଆଉ କୋଉଠି ଏକାଠି ହୋଇପାରିବେ ନାହିଁ, ବୈଠକ କରିପାରିବେ ନାହିଁ, କିନ୍ତୁ ତାହା ଥିଲା ଦଳୀୟ ବୈଠକ। କିନ୍ତୁ ଯେହେତୁ ଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ, ପିକନିକ୍ ପାଇଁ ମଧ୍ୟ ଏକାଠି ହେଉଛନ୍ତି, ଦଳ ମଧ୍ୟ ଆକୁ ଦଳୀୟ ନେତା ବା ବରିଷ୍ଠ ନେତା ବା ଦଳ ସୁପ୍ରିମୋ ମଧ୍ୟ ଆକୁ କୌଣସି ଫତୁଆ ଜାରି କରିପାରିବେ ନାହିଁ। କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ ଆକୁ କିନ୍ତୁ ଗୋଟେ କୁହାଯିବ କି ଦଳ ଏଇ ନେତାମାନେ କିଛି ନା କିଛି ଗୋଟେ ବାର୍ତ୍ତା ଦେବାକୁ ମଧ୍ୟ ଚାହିଁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଇଏ କ'ଣ ଏ ବାର୍ତ୍ତା? ଯେତେବେଳେ ଯେଉଁ ଆଗକୁ ଆମେ କହୁଛେ ବିଜୁ ଜନତା ଦଳ ସବୁକିଛି ଠିକ୍ଠାକ୍ ଚାଲିଛି, ତ ଦଳ ଯେତେବେଳେ ଆଗକୁ ମଧ୍ୟ ବଢ଼ୁଛି, ଅନେକ ସମୟରେ ନୂଆ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ ଗ୍ରୁପ୍ ଅଫ୍ ଲିଡର୍ସଙ୍କୁ ନେଇ ମଧ୍ୟ ଦଳ କମିଟି ଗଠନ କରିଛି, ପିଏସ୍ୟୁଠୁ ଆରମ୍ଭ କରିକି ବିଭିନ୍ନ କମିଟି ଗଠନ କରିଛି। ଏଥିରେ ଅନେକ ନେତା ମଧ୍ୟ ନାହାନ୍ତି, ଅନେକ ନେତା ମଧ୍ୟ ଅସନ୍ତୁଷ୍ଟ ନେତାମାନେ ମଧ୍ୟ ଦେଖିବେ ସେମାନେ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ୟାର ଭିତରେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଶଶି ବେହେରା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ନିକଟରେ ମଧ୍ୟ ନିଲମ୍ବିତ ହେଲେ, ସେମାନଙ୍କୁ ମଧ୍ୟ ଏଥିରେ କୌଣସି ସ୍ଥାନ ଦିଆଯାଇନଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏଇ ଯେଉଁ ଯୁବ ଚେହେରା ମାନେ ଆପଣ ଦେଖନ୍ତୁ ଯୁବ ଚେହେରା ରହିଛନ୍ତି କିନ୍ତୁ ବରିଷ୍ଠ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହିଛନ୍ତି, ତେଣୁ ଯେତେବେଳେ ଏକାଠି ହେଉଛନ୍ତି, ମେଳି ହେଉଛନ୍ତି, ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। ଗୋଟେ ବିଜେଡି ରାଜନୀତିରେ କିଛି ନା କିଛି ଚାଲିଛି ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଏଇ ଘଟଣା ବା ଆଜିର ଏ ଯେଉଁ ଭୋଜି ବା ପିକନିକ୍ ଭୋଜି ବା ଗେଟ୍ ଟୁଗେଦର ଆଗକୁ କେଉଁ ମୋଡ଼ ନେଉଛି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଆକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, ଏ ନେଇ ନେତାମାନଙ୍କୁ।